ସାଉଥ୍ ସୁପରଷ୍ଟାର ଅଲୁ ଅର୍ଜୁନଙ୍କ ଘର ବାହାରେ ଜୋରଦାର ପ୍ରଦର୍ଶନ। ଉସ୍ମାନିଆ ୟୁନିଭର୍ସିଟି ଜଏଣ୍ଟ ଆକ୍ସନ କମିଟି ବା ଜେଏସିର ସଦସ୍ୟମାନେ ରବିବାର ସନ୍ଧ୍ୟାରେ ଅଭିନେତା ଅଲୁ ଅର୍ଜୁନଙ୍କ ଘର ବାହାରେ ବିରୋଧ ପ୍ରଦର୍ଶନ କରିବା ସହ ଭଙ୍ଗାରୁଜା କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ଅଲ୍ଲୁ ମୃତ ମହିଳାଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ରାଶି ଦିଅନ୍ତୁ ଏବଂ ପରିବାରକୁ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରନ୍ତୁ। ପ୍ରଦର୍ଶନକାରୀମାନେ ଅଭିନେତାଙ୍କ ଘର ବାହାରେ ନାରାବାଜି କରିବା ସହ ନିଜର ଦାବିଗୁଡ଼ିକୁ ନେଇ ଚାପ ପକାଇବାକୁ ଚେଷ୍ଟା କରିଥିଲେ। ପୋଲିସ ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜେଏସିର ସଦସ୍ୟମାନଙ୍କୁ କାବୁ କରିନେଇଛି। ଏହି ମାମଲାରେ ପୋଲିସ 8 ଜଣଙ୍କୁ ଅଟକ ରଖିଛି। ମିଳିଥିବା ସୂଚନା ମୁତାବକ, ଘଟଣା ସମୟରେ ଅଲୁ ଅର୍ଜୁନ ଘରେ ନଥିଲେ। ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବଢ଼ାଇ ଦେବା ସହ ପ୍ରଦର୍ଶନକାରୀମାନଙ୍କୁ ଶାନ୍ତ ରଖିବାକୁ ଚେଷ୍ଟା କରିଥିଲା। ଏହି ସମୟର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ଜେଏସିର ସଦସ୍ୟମାନେ ଅଭିନେତାଙ୍କ ଘର ବାହାରେ ଖୁବ୍ ହଙ୍ଗାମା କରୁଥିବାର ଦେଖାଯାଉଛି। ଏପରିକି ସେମାନେ ଘର ବାହାରେ ଲାଗିଥିବା ଫୁଲ କୁଣ୍ଡଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତେବେ ଏହା ପୂର୍ବରୁ ଅଲୁ ଅର୍ଜୁନ ଏକ ପୋଷ୍ଟ ସେୟାର କରି ଲୋକମାନଙ୍କୁ କୌଣସି ବି ପ୍ରକାରର ଖରାପ ବ୍ୟବହାର ନ କରିବାକୁ ଅପିଲ କରିଥିଲେ।